ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା। ଆଜି ଏଠାରେ ଆମେ ମାନସିକ ଦକ୍ଷତା ସେକ୍ସନର କିଛି କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ ପ୍ରଥମରେ କ'ଣ ଲେଖା ହେଇଥିବ ଦେଖ, ନିର୍ଦ୍ଦେଶ ରହିଛି। ପ୍ରଶ୍ନ 1 ଠାରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଆକୃତି କ, ଖ, ଗ ଏବଂ ଘ ଦିଆଯାଇଛି। ଏହି ଚାରୋଟି ଆକୃତି ମଧ୍ୟରୁ ତିନୋଟି ଆକୃତିରେ କିଛି ପରିମାଣର ସମାନତା ଅଛି ଏବଂ ଗୋଟିଏ ଅଲଗା ଆକୃତିକୁ ବାଛି ଉତ୍ତର ପୁସ୍ତକରେ ଇଙ୍ଗିତ କରିବା। ହେଲା, କୁହ, ପ୍ରଥମ ଚିତ୍ରରେ କି ଅଛି? ଏଇଟା ଦେଖୁନ, ପଞ୍ଚଭୁଜ ଅଛି ନା? ବାସ୍। ଆରଟାରେ ତ୍ରିଭୁଜ, ତାପରେ ବର୍ଗ ଚିତ୍ର। ଏଇଟା କ'ଣ ହେଇଛି? ଅର୍ଦ୍ଧବୃତ୍ତ। ହେଲା, ତାହେଲେ କେଉଁଟା ଅଲଗା ହେଉଛି କହ ନା? ଏଇଟା ହେଉଛି ଅଲଗା। ହେଲା, ହଉ, ତେବେ ଏଇଟାକୁ ଚିହ୍ନ ଦେବ। ଏହାପରେ ଦେଖ, 2 ନମ୍ବର ଦେଇଛି ଗୋଟେ କି ଦେଇଛି? ବର୍ଗକ୍ଷେତ୍ର, ତା ଭିତରେ ବୃତ୍ତ ନାଇଁ? ତାପରେ ଏଇଟା ହେଉଛି ବର୍ଗକ୍ଷେତ୍ର, ତାପରେ ବୃତ୍ତ। ଏଇଟା ହେଉଛି ଇଏ ବୃତ୍ତ, ତା ମଧ୍ୟରେ ତ୍ରିଭୁଜ। ଏଇଟା ଦେଖ ନା, ବୃତ୍ତ, ତା ଭିତରେ ଗୋଟେ ରମ୍ବସଟେ ଅଛି, କିନ୍ତୁ ଏଇ ଚିତ୍ରରେ କେହି କାହାରି ଭିତରେ ନାହାନ୍ତି। ତାହେଲେ ଏଇଟା ଅଲଗା ହେବ ନା? କି କହୁଛି ବୁଝି ହେଉଛି ତ? ଚାରିଟା ଚିତ୍ରରୁ ଯେଉଁଟା ଅଲଗା ସେଇଟା ହେଉଛି ତାକୁ ଚିହ୍ନ ଦେବା। ତାହେଲେ କାହାକୁ ଚିହ୍ନ ଦେବା? ଏଇଟା ଗ, ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ହେଲା, ଏହାପରେ 3 ନମ୍ବର ଦେଖ, କ'ଣ 3 ନମ୍ବର? ଏଇଠି ଦେଖ ନା, ଏଠି ବି ଦୁଇଟା ତ୍ରିଭୁଜ ଗୋଟେ ବୃତ୍ତ ଅଛି, ଏଥିରେ ବି ଦୁଇଟା ତ୍ରିଭୁଜ ଗୋଟେ ବୃତ୍ତ, ଏଥିରେ ବି ଦୁଇଟା ତ୍ରିଭୁଜ ଗୋଟେ ବୃତ୍ତ, ଏଥିରେ ବି ଦୁଇଟା ତ୍ରିଭୁଜ ଗୋଟେ ବୃତ୍ତ। ଦେଖୁନ, ଏଇ ପ୍ରଥମ ତିନିଟା, ଏଇ ତିନିଟାରେ ଦେଖୁନ, ତ୍ରିଭୁଜ ଗୁଡ଼ା ହେଲା ଗୋଟେ ଗୋଟେ ଡାଇରେକ୍ସନରେ ଯାଇଛି ନା? ହଁ ନା, ତାଙ୍କର ଯେଉଁ କୋଣ ଗୁଡ଼ା ବାସ୍। ଏଇଟା ଦେଖ, ଏମିତି ହେଇଛି ନା? ହଁ ନା, ମାନେ ଗୋଟେ ଡାଇରେକ୍ସନରେ ଯାଇଛି ତାଙ୍କର କୋଣ ଗୁଡ଼ା। କିନ୍ତୁ ଏଇଠି ଦେଖ ନା, ଦୁହେଁ ଦୁଇ ଜଣକୁ ମୁହେଇଛନ୍ତି ନା? ତାହେଲେ ଏଇଟା ଅଲଗା ହେବ ନା? ନା, କେଉଁଟା କହ ନା? ଅପସନ୍ ଘ। ଏ ଅପସନ୍ ଘଟା ଚିତ୍ରଟା ଟିକେ ଅଲଗା ଅଛି, ଚିହ୍ନି ପାରିବ ତ? ଏଇଠି ଦେଖ, 4 ନମ୍ବର। ହଁ ନା, ଏଇଠି ଦେଖ ନା, କ ହେଉଛି ବୃତ୍ତ ଭିତରେ ବୃତ୍ତ ଅଛି, ବୃତ୍ତ ଭିତରେ। ଏଇଠି ଦେଖ, ବର୍ଗଚିତ୍ର ଭିତରେ ବି ବର୍ଗଚିତ୍ର ଅଛି ନା? ଏଇଟା ହେଉଛି କେତେ? ଷଡ଼ଭୁଜ, ଛଅଟା ବାହୁ ଅଛି। ୟାର ଭିତରେ ବି ଛଅଟା ବାହୁ ଅଛି, ୟାର ଭିତରେ ବି ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି। କିନ୍ତୁ ଚିହ୍ନିବା ତେବେ କେମିତି କେଉଁଟା ଅଲଗା ହେବ? କେଉଁଟା ଅଲଗା ହେବ? ଦେଖ ନା, ଏଇ ବୃତ୍ତ କଥା ଚିନ୍ତା କର। ହେଲା, ଏଇ ଦେଖ, ୟାର ଚାରି ଭାଗ, ୟାର ଯେଉଁ ଚାରିଟା ଭାଗ ସବୁଗୁଡ଼ା ସମାନ ସମାନ ନା? ହେଲା, ଯେଉଁଠୁ ମାନେ ଏଟାକୁ ଧର ପିଜା ଦେଖିଛ ନା? ଆଉ ଚକୁଳି ପିଠାକୁ ଚାରି ଖଣ୍ଡା ଯଦି କରିବା, ପୁରା ଚାରି ଖଣ୍ଡା ସମାନ ହେବ ନା? ଏଇଟା ସେମିତି କରାହେଇଛି। ଏଟାକୁ ଯଦି ଆମେ ଚାରି ଖଣ୍ଡା କରିବା, ପୁରା ଚାରିଟା ଯାକ ସମାନ ହେବ ନା? ଏଟାକୁ ଯଦି ଆମେ ଚାରିଟା ଚାରି ଭାଗରେ କାଟିବା, ଚାରି ଖଣ୍ଡା ପୁରା ସମାନ ହେବ ନା? ଏଇଠି ଦେଖ ନା, ଚାରି ଖଣ୍ଡା କଲେ ଚାରିଟା ସମାନ ହେଉଛି କି? ଏଇ ଦୁଇଟା ବଡ଼ ବଡ଼, ଏଇ ଦୁଇଟା ସାନ ସାନ। ତାହେଲେ କେଉଁଟା ଅଲଗା ହେବ? ବୁଝି ହେଉଛି ତ? କେଉଁଟା ଅଲଗା ହେବ? ଏଇଟା ଅପସନ୍ ଘଟା। ବୁଝିଗଲା ନା? ଦେଖ, ସେମିତି ଟିକେ ଟିକେ ଅଡ଼ୁଆ କରିଥିବ, ସେଇଟାକୁ ଚିହ୍ନିବ। ହେଲା, ଏଇଠି ଦେଖ, 5 ନମ୍ବର। ହେଲା, 5 ନମ୍ବରରେ ଦେଖ ନା, ପ୍ରଥମ ଚିତ୍ରରେ ତୀର ଚିହ୍ନ କେମିତି ଅଛି? ଏମିତି ନା? ହେଲା, ଦ୍ୱିତୀୟରେ ସେ ତୀର ଚିହ୍ନ କେମିତି ହେଇଛି? ତଳକୁ ଆସିଛି ନା? ଏଇ ତୀର ଚିହ୍ନଟା ତଳକୁ ଗଲା। ତାପରେ ଚିତ୍ରରେ କେମିତି ଯାଇଛି? ଏଆଡ଼େ ଯାଇଛି ନା? ତାପର ଚିତ୍ରରେ କେମିତି ହେବା କଥା? ଏଆଡ଼କୁ ଯିବା କଥା ନା? କିନ୍ତୁ ଏଠି କୁଆଡ଼େ ହେଇଯାଇଛି? ତୀର ଚିହ୍ନ ଏଆଡ଼କୁ ହେଇଯାଇଛି ନା? ତାହେଲେ କେଉଁଟା ଅଲଗା ହେଉଛି ବୁଝି ହେଉଛି ତ? କେଉଁଟା ହେବ? ଅପସନ୍ ଘ। ଏଇ ଘଟା ହେଉଛି ଭୁଲ ଚିତ୍ର। ବୁଝିପାରିଲ? ଏହାପରେ ଦେଖ, ଆଉ ଗୋଟେ ସୂଚନା କ'ଣ ରହିଛି ଦେଖ। ପ୍ରଶ୍ନ 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଗୋଟିଏ ସମସ୍ୟା ଆକୃତି ଏବଂ ଡାହାଣ ପାର୍ଶ୍ୱରେ ଚାରୋଟି ସମ୍ଭାବିତ ଉତ୍ତର କ, ଖ, ଗ, ଘ ଦିଆଯାଇଥିବ। ହେଲା, ଲେଫ୍ଟ ସାଇଡ଼୍ରେ ଗୋଟେ ସମସ୍ୟା ଦେଇଥିବ, ଡାହାଣ ସାଇଡ଼୍ରେ ସେଇଭଳିଆ ଦେଇଥିବ ତାର ଉତ୍ତର। ସେହି ଉତ୍ତର ଆକୃତିଟିକୁ ବାଛି ଯେଉଁଟା ସମସ୍ୟା ଆକୃତି ସହ ପୁରାପୁରି ଭାବେ ସମାନ ଅଟେ ଏବଂ ଠିକ୍ ଉତ୍ତରଟି ବାଛି ପୁସ୍ତିକାରେ ଇଙ୍ଗିତ କର ବୋଲି କହିଛି। ଦେଖ, ଏଇ ଚିତ୍ର ଦେଖ, 6 ନମ୍ବର ହେଲା, ଲେଫ୍ଟ ସାଇଡ଼୍ରେ ଗୋଟେ ଚିତ୍ର ଦେଇଛି। ଏଇ କ, ଖ, ଗ, ଘ ଚିତ୍ରକୁ ଦେଖିକି ମୋତେ କୁହ, କେଉଁ ଚିତ୍ରଟା ପୁରାପୁରି ସମାନ? କେଉଁ ଚିତ୍ରଟା ପୁରାପୁରି ସମାନ? ଏଇ ଦେଖ, ଏଇ ତ୍ରିଶୂଳ ୟା ସାଙ୍ଗରେ ସମାନ ହେଉଛି କି ନାଇଁ? ସିଏ ତାହେଲେ ଫେଲ୍ ମାରିଲା। ବୁଝିଗଲା ନା? ତାପରେ ଇଏ ପାଖାପାଖି ସମାନ ଅଛି, ଖ ପାଖାପାଖି ସମାନ ଅଛି, ଗ ସମାନ ଅଛି, ଘ ଅଛି। ତାପରେ ଆଉ କ'ଣ ଦେଖିବା? ତାପରେ ଦେଖ, ଖରେ ଦେଖ, ଏଇ ତଳ ଚିତ୍ରଟାକୁ ଦେଖ ନା, ଇଏ ଟିକେ ଲେଫ୍ଟ ସାଇଡ଼କୁ ପଳେଇ ଆସିଛି ନା?
ତାହେଲେ ହେବ ନାହିଁ, ହଁ ନା? ହଉ, ତାପରେ ଗ ଆଉ ଘ ଭିତରେ ଦେଖିବା। ହଁ, ଗର ବାଡ଼ି, ହଁ, ଏଇଠି ଦେଖ, ଏଇ ମଝି ବାଡ଼ିକୁ ଚିନ୍ତା କର। କେଉଁଟା? ମଝି ବାଡ଼ି। ମଝି ବାଡ଼ି ଦେଖ ନା, ମଝି ବାଡ଼ିଟା ଏଇ ଗ ଚିତ୍ରରେ ଠିକ୍ ଅଛି, ଘ ଚିତ୍ରରେ ଇଏ ଲେଫ୍ଟ ଆଡ଼କୁ ହେଇଯାଇଛି ନା? ତାହେଲେ କେଉଁଟା ଠିକ୍ ହେଲା? ଗଟା। କେଉଁଟା ଠିକ୍ ହେଲା? ବୁଝିହେଲା ତ? କେଉଁଟା? ଗଟା ହେଉଛି ଠିକ୍ ଆନ୍ସର୍। ବୁଝିଗଲା ନା? ଏ ଖ ଚିତ୍ରରେ ପୁଣି ଦେଖିବ, ଏଇ ଯେଉଁ ମଝି ବାଡ଼ିଟା ବାହାରି ଆସିଛି ବାଁ ପଟେ। କ'ଣ ହେଇଛି? ବାହାରି ଆସିଛି, ଦେଖାଯାଉଛି ତ? ଏଇ ଦେଖ, ଏ କ ଚିତ୍ରରେ କେଉଁଟା କଟିଗଲା? ଏଇଠି କଟିଗଲା। ଖ ଚିତ୍ରରେ କେଉଁଠି କଟିଗଲା? ଏଇ ଯେଉଁ ବାଡ଼ିଟା ବାହାରି ଆସିଛି ଲେଫ୍ଟ ସାଇଡ଼କୁ, ବୁଝିହେଲା ନା? ଆଉ ଗ ଘ ଚିତ୍ରରେ ଦେଖ ନା, ଏଇ ଯେଉଁ ବାଡ଼ିଟା ଓଲଟା ଆଡ଼େ ହେଇଯାଇଛି। ତେଣୁ ଗଟା ଠିକ୍। କେଉଁଟା ଠିକ୍? ଗ। 7 ନମ୍ବର ଚିତ୍ରକୁ ଦେଖ। 7 ନମ୍ବର ଦେଖ ନା, ମଝି ଜେଡ଼କୁ ଲକ୍ଷ୍ୟ କର। ମଝି ଜେଡ଼ ଇଏ କଟିଗଲା, ମଝି ଜେଡ଼ ଇଏ ହେବ ନାହିଁ। ଏ ମଝି ଜେଡ଼ ଇଏ ବି ପୁରା ସ୍ୱର୍ଗକୁ ପଳେଇଛି ଯେଉଁ ୱାଇଟା, ବୁଝିହେଲା ତ? ଇଏ ବି ହେବ ନାହିଁ। ଗରେ ସିଧା ହେବା କଥା ଏଇ ତଳଗାର ହେଲା, ତଳଗାରଟା ସିଧା ନାହିଁ, ଇଏ ବି କଟିଗଲା। ତାହେଲେ କେଉଁଟା ଠିକ୍? କ। ବୁଝିହେଉଛି ତ? ହଉ, ତାହେଲେ 7 ନମ୍ବର ଅପସନ୍ କ ଠିକ୍ ହେଲା। ହେଲା, 8 ନମ୍ବର ଦେଖ। 8 ନମ୍ବରରେ କ'ଣ ଦେଇଛି? ହଁ, ଏଇ ଗୋଲେଇ ଏ ୟାର ମୁଣ୍ଡରେ କଟିଗଲା, ବୁଝିହେଲା ତ? ଅପସନ୍ ଖ ହେଉଛି ମୁଣ୍ଡରେ ଗାର ପଡ଼ିଯାଇଛି, ହେଲା? ହଁ, ଅପସନ୍ ଗ ଦେଖ, ୟାର ଗୋଡ଼ଟା ଅଣ୍ଟାକୁ ପହଞ୍ଚି ଯାଇଛି, ବୁଝିହେଲା ତ? ନାଇଁ କି? ଆଉ ଘରେ ବି ୟାର ଗୋଡ଼ ଆଣ୍ଠୁ ଅଣ୍ଟାକୁ ପହଞ୍ଚି ଯାଇଛି, ବୁଝିହେଲା ନା? ତେବେ ଏଇଟା ଅପସନ୍ କ ଠିକ୍ ଅଛି, ବୁଝିପାରିଲ ତ? ଏଇ ଆଣ୍ଠୁ କଥା ଲକ୍ଷ୍ୟ କର, ଗ ଆଉ ଘକୁ, ହେଲା ନା? ତାହେଲେ ଅପସନ୍ କ ହେଉଛି ଠିକ୍ ଆନ୍ସର୍। ଏପରେ 9 ନମ୍ବର ଦେଖ। 9 ନମ୍ବର ତୀର ଚିହ୍ନ ଦେଖୁଛ ତ? ତୀର ଚିହ୍ନ କଟିଗଲା, ଏଠି ବି ତୀର ଚିହ୍ନ କଟିଗଲା, ଏଠି କଟିଗଲା, ହଁ ନା? ତୀର ଚିହ୍ନ ଯେମିତି ଅଛି ନାଇଁ କି? ଏମିତି ଅଛି ନା? ଅପସନ୍ ଖ ଠିକ୍। କିଏ? ଖ। 10 ନମ୍ବର ଦେଖ, ହେଲା? 10 ନମ୍ବରରେ ଏ ଦେଖ ଦୁଇଟା ମୁଣ୍ଡ, ଏଇ ମୁଣ୍ଡ ଗୁଡ଼ାକୁ ଲକ୍ଷ୍ୟ କର। ଏ ଗାର ଗୁଡ଼ା ଦେଖ ନା, ଗାର ଗୁଡ଼ା ଅଲଗା ହେଇଯାଇଛି ନା? ଏଠି ୟାର ଗାର ଗୁଡ଼ା ଭିତରେ ପଡ଼ିଯାଇଛି, ହଁ ନା? ତାପରେ ୟାର ଦେଖ, ଏଇ ବାଡ଼ିଟା ଉପରକୁ ବେଶୀ ପଡ଼ିଛି ନା? ହଁ ନା? ଏଇ ଯେଉଁ ବାଡ଼ିଟା, ଏ ବାଡ଼ି ଟିକେ ଅଧିକ ପଡ଼ିଛି। ତାହେଲେ କେଉଁଟା ଠିକ୍ ଅଛି? ଅପସନ୍ କ ହେଉଛି ଠିକ୍ ଆନ୍ସର୍। ବୁଝିଗଲା? ପ୍ରଶ୍ନ 11ରୁ 15 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ରେଖାର ବାମ ପଟେ ଓ ସମସ୍ୟା ଆକୃତି ଦିଆଯାଇଛି, ହେଲା? ଏହି ଆକୃତିର ଗୋଟିଏ ଭାଗ ଅଦୃଶ୍ୟ ରଖା କରାଯାଇଛି, ହେଲା? ତାହେଲେ ଏଇ ଚାରି ଭାଗରୁ ଭାଗେ ନାହିଁ ଏଇଠି ଦେଖ ଚିତ୍ରରେ, ହେଲା? କ, ଖ, ଗ, ଘ ଉତ୍ତର ଆକୃତିକୁ ଦେଖି ସେହି ଆକୃତିଟିକୁ ଖୋଜ, ଯେଉଁଠି ନିଜର ଦିଗ ପରିବର୍ତ୍ତନ ନ କରି ସମସ୍ୟା ଆକୃତିର ସଦୃଶ ଭାଗ ପାଇଁ ଠିକ୍ ହେବ ଏବଂ ସମସ୍ୟା ଆକୃତିକୁ ସମ୍ପୂର୍ଣ୍ଣ କରିପାରୁଛି। ଠିକ୍ ଉତ୍ତର ବାଛି ପୁସ୍ତିକାରେ ଇଙ୍ଗିତ କରିବା, ହେଲା? ଏଇଠି ଦେଖ ଚିତ୍ର 11 ନମ୍ବର, ହେଲା? ଚାରି ଭାଗରୁ ଭାଗେ ନାହିଁ। ତୁମେ କ'ଣ କରିବ? ପେନସିଲରେ ଗାରେଇ ଦେବ ୟା ଉପରେ। କି କରିବା? ପେନସିଲରେ ଗାରେଇ ଦେବା, ହେଲା? ପେନସିଲରେ ଗାରେଇ ଦେବ। ଏଇଟା ଦେଖ, ଏ ସର୍କଲକୁ କମ୍ପ୍ଲିଟ୍ କରିବ, ହଁ ନା? ତାପରେ ଏମିତି କରିବ, ତାପରେ ଗୋଟେ ଏଇଟା ଗାର ହେଲା ନା? ଅଛି ନା? କେମିତି ହେଲା କହ ନା? ଏମିତି ଏମିତି ହେଲା, ତାପରେ ଏମିତି ଗୋଟେ ଗାର ନା? ହଁ ନା? ଯେଉଁଟା ଥିବ ସେଇଟା କେଉଁଟାରେ? ଅପସନ୍ କୋଟା ଠିକ୍? କେଉଁଟା? ଅପସନ୍ କ ଠିକ୍ ହେଲା। ହଁ, 12 ନମ୍ବର ଦେଖ, ଚିତ୍ରକୁ କମ୍ପ୍ଲିଟ୍ କରିବା। କରାହେଇଛି ସେମିତି କର। ଏଇଟା ଏଇ କୋଣକୁ ଆଣିବା, ହେଲା? ତାପରେ ଏଇ ସ୍କୋୟାରକୁ କମ୍ପ୍ଲିଟ୍ କରିବା, ହେଲା? ତାପରେ ଏଇଠି ଗୋଟେ ଗୋଲେଇ କରିବା, ଏଇଠି ଗୋଟେ ଗୋଲେଇ କରିବା। କେମିତି ହେଲା ଦେଖ ନା, କେମିତି ହେଇଛି ନା? ଏଇଟା ଗୋଟେ ବର୍ଗକ୍ଷେତ୍ର ଯଦି ଅଛି, ଏଇଟା ଦେଖ ନା, ଏମିତି ହେଇକି କୋଣକୁ ଆସିଛି ନା? ହେଲା, କୋଣକୁ ଆସିଛି। ପୁଣି ଏଠି ଗୋଟେ ବର୍ଗକ୍ଷେତ୍ର ହେଇଛି, ଏଠି ଗୋଟେ ଗଲି। ଆଉ କ'ଣ ରେ? ହଁ, ଏଠି ଗୋଟେ ଗଲି, ଏଠି ଗୋଟେ ଗଲି। ଏଟା ଦେଖ ନା, କେଉଁଟା ହେଲା? କେଉଁଟା? ଏଇଟା କେଉଁଟା ସାଙ୍ଗରେ ସମାନ? ଏଇଟା ଅଧା ଗଲି, ଏଇଟା ଗୋଟେ ଅଧା ଗଲି। ଅପସନ୍ ଖଟା ଠିକ୍ ନା? ବୁଝି ହେଉଛି ତ?
ତୁମେ ପେନସିଲରେ କରିବ, ହେଲା? ସେଠି ଚିତ୍ରଟା ସମ୍ପୂର୍ଣ୍ଣ କରିଦେବ, ତାପରେ କରିବ। 13 ନମ୍ବର ଦେଖ, ଚିତ୍ରଟା କମ୍ପ୍ଲିଟ୍ କରିବା। ଚିତ୍ରଟା କମ୍ପ୍ଲିଟ୍ କଲେ ଦେଖ, ଏଇଠି ଦେଖ, ଏଇ ଯେଉଁ ଛୋଟ ତ୍ରିଭୁଜ ଦେଖାଯାଉଛି ନା? ହେଲା, ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦେଖ, ହେଲା? ଏଇ ତ୍ରିଭୁଜ ଏଇ କାନ୍ଥରେ ହେଲା ବେଳକୁ ଏଇ ତ୍ରିଭୁଜ ଏଇ କାନ୍ଥରେ ହେଉଛି। ତେବେ ଏଇ ତ୍ରିଭୁଜ ଏଇ ତଳ କାନ୍ଥରେ ହେଲେ ଏଇ ତ୍ରିଭୁଜଟା ଉପର କାନ୍ଥରେ ହେଇଥିବ ନା? ହେଲା, ତେବେ ଉପର କାନ୍ଥ ତ୍ରିଭୁଜ କେଉଁଟା? ଏଇଟା ନା? ତାହେଲେ ଅପସନ୍ କେଉଁଟା? ଗ। ଅପସନ୍ ଗ ହେଉଛି ଠିକ୍ ଆନ୍ସର୍। ଠିକ୍ କହିଲି, ବୁଝିହେଲା ତ? ଗ, ଅପସନ୍ ଗ ଠିକ୍। 14 ନମ୍ବର ଦେଖ, ଏଇ ଗାରରେ ହେଲା, ଏଇଠି ଗୋଟେ ହେଇଛି ଚିତ୍ର, ଏଇଠି ଗୋଟେ ହେଇଛି ଚିତ୍ର ନା? ହଁ ନା? ତେବେ ଏଇ ଗାରରେ ହେଲା, ଏଇ ଗାରରେ ଏଇଠି ଗୋଟେ ହେଇଛି ଚିତ୍ର, ତେବେ ଏଇଠି ଗୋଟେ ହେବ ନା ଚିତ୍ର? କେଉଁଟା ସେଟା ତାହେଲେ? ଅପସନ୍ ଘ ଠିକ୍ ଆନ୍ସର୍ ନା? ବୁଝିହେଉଛି ତ? ଅପସନ୍ ଘ ଠିକ୍ ଆନ୍ସର୍। ଏଇ ଦେଖ ତ୍ରିଭୁଜରେ ହେଲା, ଏଟାକୁ କମ୍ପ୍ଲିଟ୍ କରିଦେବା ଚିତ୍ରଟାକୁ, ଏଇଠି ଆଉ ଏଇଠି ନା? ହେଲା, କେଉଁଟା ତାହେଲେ ଠିକ୍ ହେଲା? ଏଇଟା ଅପସନ୍ ଏଇଠି ଆଉ ଏଇଠି ଠିକ୍ ଅଛି ନା? ଅପସନ୍ କ ଠିକ୍ ଆନ୍ସର୍ ହେଲା। ଏପରେ ଦେଖ, ହେଲା, ପ୍ରଶ୍ନ 16ରୁ 20 ଯାଏଁ ପ୍ରତ୍ୟେକ ପ୍ରଶ୍ନର ରେଖା ବାମ ପଟେ ତିନୋଟି ସମସ୍ୟା ଆକୃତି ଦିଆଯାଇଛି ଏବଂ ଚତୁର୍ଥ ଆକୃତି ପାଇଁ ସ୍ଥାନ ଖାଲି ଅଛି। ସମସ୍ୟା ଆକୃତି ଗୁଡ଼ିକୁ ଗୋଟିଏ ଧାଡ଼ିରେ ରଖାଯାଇଛି। ଡାହାଣ ପଟେ ଦିଆଯାଇଥିବା ଉତ୍ତର ଆକୃତି ଗୁଡ଼ିକ ମଧ୍ୟରୁ କେଉଁଟି ଏହି ଧାଡ଼ିକୁ ପୂରା କରୁଛି, ଠିକ୍ ଉତ୍ତରଟି ବାଛି ପୁସ୍ତିକାରେ ଇଙ୍ଗିତ କରିବା। ହେଲା, ଏଇ ଦେଖ ତିନିଟି ଚିତ୍ର ହେଲା, ଯୋଉଟା ହେଲେ ଗୋଟାକୁ ଧରିବା, ହଁ ନା? ଏଇଠି ଦେଖ ସ୍କୋୟାରଟା ପ୍ରଥମେ ଏଠି ଥିଲା ନା? ତାପରେ ଏଠି ଆସିଛି, ତାପରେ ଏଠି ଆସିଛି, ତାପରେ କେଉଁଠି ଆସିବା କଥା? ଏଠି ଆସିବା କଥା ନା? କେଉଁଠି ଅଛି ଦେଖ ନା, ସେଇଟା କେଉଁ ଚିତ୍ରଟା? ଖ ଚିତ୍ରଟା ପରା। କେଉଁଟା? ଅପସନ୍ ଖରେ ଏଠି ଅଛି ନା? ହଁ, ଯଦି ଦୁଇଟା ସେମିତି ଥାନ୍ତା ଫେର ତାପରେ ତୁଳନା କରିଥାନ୍ତା, ବୁଝିଗଲା ତ? ଏଠି ତ ଗୋଟେରେ ହିଁ ସେଇ ସ୍କୋୟାରଟା ସେଇଠି ଅଛି, ତେଣୁ କେଉଁଟା ଠିକ୍? ଅପସନ୍ ଖ ହେଲା। 18 ନମ୍ବର ଦେଖିବା, ହେଲା? ଦେଖ, ପ୍ରଥମେ ଗୋଲେଇ କେଉଁଠି ଥିଲା? ପୁରା ଶୀର୍ଷରେ ନା? କେଉଁଠି ଥିଲା ଗୋଲେଇଟା? ଏଠି ଥିଲା। ତାପରେ କେଉଁଠି ଆସିଲା? ଏଠି। ତାପରେ କେଉଁଠି ଆସିଛି? ଏଠି। ତାପରେ କେଉଁଠି ଯିବ ପୁଣି? ଏଠି। ହଁ ନା ନାଇଁ? ତାହେଲେ ଏଇ ଚିତ୍ରଟା ଯାହା ସେମିତି ଚିତ୍ର ଗୋଟେ ଖୋଜ ନା, କେଉଁଠି ଅଛି? କେଉଁଟା ସେଟା? ଅପସନ୍ କଟା। ବୁଝିହେଲା ତ? ହେଲା ନା? ଏଇ ଦେଖ 19 ନମ୍ବର ଦେଖ, ହେଲା? ହେଲା, ପ୍ରଥମ ଚିତ୍ର ଦେଖିପାରୁଛ ନା? ଦ୍ୱିତୀୟ ଚିତ୍ରରେ ଦୁଇଟା ଗାର ଦେଖୁଛ ତ ଏଠି? ତୃତୀୟ ଚିତ୍ରରେ ତିନିଟା, ତା ଚତୁର୍ଥ ଚିତ୍ରରେ କେତେଟା ଗାର ହେବ? ଚାରିଟା। ଚାରିଟା କେଉଁଠି ଅଛି ଦେଖ ନା? ଅପସନ୍ କିଏ? ଗ। ବୁଝିହେଉଛି ତ? ଚାରିଟା ଗାରକୁ ତିନିଟା ଗଲେ ହେଲା ନା? ହଁ। 20 ନମ୍ବର ଦେଖ, ଏଇ ତୀର ଚିହ୍ନ ଗୁଡ଼ା ଦେଖ, ପ୍ରଥମେ କେମିତି ଅଛି? ଏମିତି ନା? ତାପରେ ଟିକେ ବୁଲି ଯାଇଛି ନାଇଁ କି? ତାପରେ ଆଉ ଟିକେ ବୁଲି ଯାଇଛି, ତାପରେ ଆଉ ଟିକେ ବୁଲିଯିବ ନା? କେଉଁଟା ହେବ କୁହ? ଅପସନ୍ କଟା। କେଉଁଟା? ଅପସନ୍ କଟା ହେଉଛି ଠିକ୍। ଆର ଗୋଟା ତ ଉଲ୍ଟା ପାଲ୍ଟା ଅଛି ନାଇଁ କି? ହଉ, 20ଟା ହେଲା। ହେଲା,